ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି BHI DSC 03ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଯଦି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣ ସମସ୍ତ 50ଟି ଯାକ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ବ୍ୟତୀତ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଓଏସ୍ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏହାକୁ କରେକ୍ସନ୍ କରି ଏକ୍ଜାମ୍ ଦେବା ପୂର୍ବରୁ ଏହାକୁ କରେକ୍ସନ୍ କରି ଆପଣମାନେ ଭଲ ଭାବରେ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ଭଲ ରହିବ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଡ୍ୟାସ୍ କୃଷ୍ଣା ସହିତ ଜଗନ୍ନାଥଙ୍କୁ ଚିହ୍ନିବାରେ ପ୍ରଥମ ଓଡ଼ିଆ କବି। ଏହାର ଆନ୍ସର୍ ହେଉଛି ଅପସନ୍ ସି ଜଗନ୍ନାଥ ଦାସ, ସରି ହଁ, ଜଗନ୍ନାଥ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, 16 ପାର୍ଶ୍ୱ ଏବଂ 16 କୋଣ ବିଶିଷ୍ଟ ଏକ ଆକୃତି ହେଉଛି ଡ୍ୟାସ୍। ଏହାର ଆନ୍ସର୍ ହେଉଛି ଅପସନ୍ ଏ ହେକ୍ସାଗନ୍, ହେକ୍ସା ଡେକାଗନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଦଶାବତାରର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ଏ ଯେଉଁ ଆପଣ ଭଗବାନ ବିଷ୍ଣୁଙ୍କ 10 ଅବତାର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଇଭାଞ୍ଜେଲିକାଲ ମିଶନାରୀ ସମାଜ ମିସ୍ ଗିଲବର୍ଟଙ୍କ ପ୍ରେରଣା ଦ୍ୱାରା ଡ୍ୟାସ୍ରେ ଆରମ୍ଭ କରିଥିଲା, ଯିଏ ବଙ୍ଗଳାର ତାଙ୍କର ମିଶନାରୀ ଯାତ୍ରା ସମୟରେ ମୟୂରଭଞ୍ଜ ପରିଦର୍ଶନ କରିଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ଏ 1896 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍, ଏପ୍ରିଲ 7, 1875ରେ ସ୍ୱାମୀ ବିବେକାନନ୍ଦ ମୁମ୍ବାଇରେ ହିନ୍ଦୁ ସଂସ୍କାର ଗୋଷ୍ଠୀ ଡ୍ୟାସ୍ ପ୍ରତିଷ୍ଠା କରିଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ବି ଆର୍ଯ୍ୟ ସମାଜ। କ୍ୱେଶ୍ଚନଟି ବୋଧେ ଭୁଲ ଅଛି, ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ଅନ୍ୟଥା ଆଦିକବି ବା ଶୂଦ୍ର ମୁନି ଜଣେ ପଞ୍ଚସଖା ଶତାବ୍ଦୀର କବି ତଥା ଓଡ଼ିଆ ସାହିତ୍ୟର ପଣ୍ଡିତ ଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ଏ ସାରଳା ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ବଳରାମ ଦାସ ଜଣାଶୁଣା ଡ୍ୟାସ୍ ରଚନା କରିଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ବି ଜଗମୋହନା କିମ୍ବା ଦାଣ୍ଡି ରାମାୟଣ। ପରବର୍ତ୍ତୀ କ୍ୱେଶ୍ଚନ୍, ଶୈଲୋଦ୍ଭବ ବଂଶ ସରି ଶୈଲୋଦ୍ଭବ ବସ ମାତାମାୟାରୁ ସମ୍ପ୍ରଦାୟ ଅଧୀନ ଡ୍ୟାସ୍ ପ୍ରସିଦ୍ଧ ସାଇବା ସାଧୁ ରୁଦ୍ରଶିଭାଙ୍କ ପ୍ରଚାର ହେତୁ ଏକ ଅଭୂତପୂର୍ବ ଅଗ୍ରଗତି କରିଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ବି ତାନ୍ତ୍ରିକତା। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରବେଶ ପଥ ସମ୍ମୁଖରେ ଏକ ସ୍ତୂପ ଏବଂ ଗୋଲାକାର ସହିତ ଏକ ବୌଦ୍ଧ ମନ୍ଦିର ଏବଂ ଗୋଲାକାର ପ୍ରୋଫାଇଲ୍ ସହିତ ଏକ ଉଚ୍ଚ ଛାତକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ହେଉଛି ଅପସନ୍ ସି ଚୈତ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ମାଦାଲାପଞ୍ଜି ହେଉଛି ଡ୍ୟାସ୍ର ମନ୍ଦିର ଇତିହାସ। ଏହାର ଆନ୍ସର୍ ହେଉଛି ଅପସନ୍ ବି ପ୍ରଭୁ ଜଗନ୍ନାଥ। ପରବର୍ତ୍ତୀ କ୍ୱେଶ୍ଚନ୍, ଅଶୋକ ବାଧାନା ଏବଂ ମହାଭାସ ଭାମସା ପରି ସାହିତ୍ୟ ଅଶୋକଙ୍କୁ ଡ୍ୟାସ୍ ସ୍ତୂପ ନିର୍ମାଣ କରିଥିବାରୁ ଶ୍ରେୟସ୍କର। ଏହାର ଆନ୍ସର୍ ହେଉଛି, ଆପଣମାନେ ଖୋଜି କରିବେ, ଏହା ବୋଧେ ଭୁଲ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, ରାଜା ରାମମୋହନ ରାୟଙ୍କ ଜନ୍ମ ଡ୍ୟାସ୍ ମସିହାରେ ହୋଇଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ସି 1772 ମସିହାରେ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, ସର ଶଯ୍ୟା ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ଡି ତୀରର ଶଯ୍ୟା। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ମାଧ୍ୟମିକ ବିଦ୍ୟାଳୟର ବିଶିଷ୍ଟ ବୌଦ୍ଧ ଦାର୍ଶନିକ କାଲିଙ୍ଗା ଏବଂ କୋଶଲା ଅଞ୍ଚଳରେ ସୋନିବାଡ଼ାଙ୍କ ଶିକ୍ଷାକୁ ପ୍ରଚାର କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି ନାଗାର୍ଜୁନ। ପରବର୍ତ୍ତୀ କ୍ୱେଶ୍ଚନ୍, ତିବ୍ଦତୀୟ କାର୍ଯ୍ୟପାଗ ସାମ ଜୋଙ୍କ କହିଛନ୍ତି ଯେ ତାନ୍ତ୍ରିକ ବୌଦ୍ଧ ଧର୍ମର ଉତ୍ପତ୍ତି ଡ୍ୟାସ୍ ନାମକ ଏକ ସ୍ଥାନରୁ ହୋଇଥିଲା। ଏହାର ଆନ୍ସର୍ ଆପଣମାନେ ଖୋଜି କରିବେ। ଆକ୍ଚୁଆଲି ଏହାର ଉଦ୍ୟାନ ଦେବା କଥା, କିନ୍ତୁ ଅପସନ୍ରେ ନାହିଁ, ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, କଳିଙ୍ଗ ଯୁଦ୍ଧ ଡ୍ୟାସ୍ରେ ହୋଇଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ଏ 261 ଖ୍ରୀଷ୍ଟପୂର୍ବରେ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, ସାରଳା ଦାସଙ୍କ ଜନ୍ମ ସ୍ଥାନ ହେଉଛି ଡ୍ୟାସ୍, ଯାହା ଆଧୁନିକ ନାମ ବାଡ଼ ସାରଳା ନାମେ ପରିଚିତ। ଏହାର ଆନ୍ସର୍ ହେଉଛି ଅପସନ୍ ସି ସରଳ। ପରବର୍ତ୍ତୀ କ୍ୱେଶ୍ଚନ୍, କୋଣାର୍କରେ ଥିବା ଡ୍ୟାସ୍ ଲୋକପ୍ରିୟ ଭାବରେ ବ୍ଲାକ୍ ପଗୋଡ଼ା ଭାବେ ଜଣାଶୁଣା। ଏହାର ଆନ୍ସର୍ ହେଉଛି ଅପସନ୍ ସି ସୂର୍ଯ୍ୟ ମନ୍ଦିର। ପରବର୍ତ୍ତୀ କ୍ୱେଶ୍ଚନ୍, ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ ଓଡ଼ିଶା ପରିଦର୍ଶନ କରିବାକୁ ଆସିଥିଲେ ଏବଂ ସରି ଡ୍ୟାସ୍ ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ ଓଡ଼ିଶା ପରିଦର୍ଶନ କରିବାକୁ ଆସିଥିଲେ ଏବଂ ଓ ରାଜାକୁ ଶୈବ ପ୍ରଥାରୁ ବୈଷ୍ଣବବାଦରେ ପରିଣତ କରିଥିଲେ ଏବଂ ସେତେବେଳେ ଜଗନ୍ନାଥ ମନ୍ଦିର ପ୍ରଚଳିତ ରୀତିନୀତି ପ୍ରଥାରେ ସଂସ୍କାର ଆଣିବାକୁ ଚେଷ୍ଟା କରିଥିଲେ। ସେ ହେଉଛନ୍ତି ଅପସନ୍ ସି ଶ୍ରୀ ରାମାନୁଜା। ପରବର୍ତ୍ତୀ କ୍ୱେଶ୍ଚନ୍, ଆଦିବାସୀ ସାବରୀ ଭାଷାରେ କିଟୁଙ୍ଗ ଶବ୍ଦର ଅର୍ଥ କ'ଣ? ଏହା ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଜେନାଲ ଲାଇନ୍ର 23ତମ ତୀର୍ଥ ବା 23ତମ ତୀର୍ଥଙ୍କର ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ ପାର୍ଶ୍ୱନାଥ। ପରବର୍ତ୍ତୀ କ୍ୱେଶ୍ଚନ୍, ଚଣ୍ଡୀ ପୁରାଣ କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି ସାରଳା ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରସିଦ୍ଧ ପାଞ୍ଚ ସୁଦ୍ଧା ସାଧୁ କିମ୍ବା ମଧ୍ୟଯୁଗ ଓଡ଼ିଶାର 5 ଜଣ ବନ୍ଧୁଙ୍କ ପାଇଁ ସାମୂହିକ ନାମ ଡ୍ୟାସ୍ ଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ବି ପଞ୍ଚସଖା। ପରବର୍ତ୍ତୀ କ୍ୱେଶ୍ଚନ୍, ବୁଦ୍ଧ ଧର୍ମର ତୃତୀୟ ଅଳଙ୍କାର ଯେପରି ବୁଦ୍ଧ ଧର୍ମ ଏବଂ ଡ୍ୟାସ୍। ଏହାର ଆନ୍ସର୍ ହେଉଛି ଅପସନ୍ ସି ସଂଘ। ପରବର୍ତ୍ତୀ କ୍ୱେଶ୍ଚନ୍, ଭେରି ଗୋସାକୁ କିଏ ତ୍ୟାଗ କରି ଧର୍ମ ଗୋସା ଆରମ୍ଭ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି ଅଶୋକ। ପରବର୍ତ୍ତୀ କ୍ୱେଶ୍ଚନ୍, ଭଗବାନ ବୁଦ୍ଧ ପ୍ରଥମେ ନିଜ ଧର୍ମକୁ କେଉଁଠାରେ ପ୍ରଚାର କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ ସାରନାଥ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ନଦୀ କୂଳରେ ଅଶୋକ କଳିଙ୍ଗ ଯୁଦ୍ଧ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି ଦୟା ନଦୀ କୂଳରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାରେ ଚୈତନ୍ୟଙ୍କ ଆଗମନ ଡ୍ୟାସ୍ ମସିହାରେ ହୋଇଥିଲା। ଏହାର ଆନ୍ସର୍ ହେଉଛି 1510 ମସିହା ବା ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍, ଉଦୟଗିରିରେ କେତେ ଗୁମ୍ଫା ଅଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି 18ଟି। ପରବର୍ତ୍ତୀ କ୍ୱେଶ୍ଚନ୍, ରେଖା ଦେଉଳ ଡ୍ୟାସ୍ ସ୍ଥାପତ୍ୟ ସହିତ ସମ୍ପୃକ୍ତ। ଏହାର ଆନ୍ସର୍ ହେଉଛି ଅପସନ୍ ଡି ହିନ୍ଦୁ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ଦକ୍ଷିଣ କୋଶଲରେ ବଜ୍ରଯାନକୁ ଲୋକପ୍ରିୟ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି ଇନ୍ଦ୍ରଭୂତି। ପରବର୍ତ୍ତୀ କ୍ୱେଶ୍ଚନ୍, ଭକ୍ତି ଚନ୍ଦ୍ରିକା କିଏ ଲିଖିଛନ୍ତି? ଏହି କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଖୋଜିକି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ମହାଭାରତ କାହା ଦ୍ୱାରା ଲେଖାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି ସାରଳା ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଶ୍ରୀ ଚୈତନ୍ୟ ପ୍ରଥମେ ପୁରୀକୁ ଡ୍ୟାସ୍ରେ ଆସିଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ଡି 1510 ଏଡିରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଶ୍ରୀଲଙ୍କା ପରମ୍ପରା ଅନୁଯାୟୀ ଅଶୋକ ଡ୍ୟାସ୍ ବର୍ଷରେ ମୃତ୍ୟୁବରଣ କରିଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ଡି 232 ଖ୍ରୀଷ୍ଟପୂର୍ବରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଅଶୋକଙ୍କ ସମୟରେ ଅଶୋକ ଡ୍ୟାସ୍ଙ୍କ ସମୟରେ ତୃତୀୟ ବୁଦ୍ଧ ପରିଷଦ ଆୟୋଜନ କରିଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ବି 17 ରିଜନାଲ୍ ଇୟର୍। ପରବର୍ତ୍ତୀ କ୍ୱେଶ୍ଚନ୍, ବୌଦ୍ଧ ଜାତକ କାହାଣୀ ତାପସା ଏବଂ ଭାଲିକା ଡ୍ୟାସ୍ର ଉତ୍କଳ ବିଷୟରେ ବର୍ଣ୍ଣନା କରେ ଯେଉଁମାନେ ଓଡ଼ିଶାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ଡି ଦୁଇ ବଣିକ ଭାଇ। ପରବର୍ତ୍ତୀ କ୍ୱେଶ୍ଚନ୍, ପଞ୍ଚସଖାର ଆଗମନ ଓଡ଼ିଶାର ଡ୍ୟାସ୍ ରାଜତ୍ୱର ଘଟିଥିଲା। ଏହା କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଯୋଗିନୀ ପୂଜାର ସଂକଳ୍ପ ଡ୍ୟାସ୍ରେ ମଚ୍ଛେନ୍ଦ୍ରନାଥଙ୍କ ଦ୍ୱାରା ପ୍ରଭାବିତ ବୋଲି କୁହାଯାଏ। ଏହାର ମଧ୍ୟ କ୍ୱେଶ୍ଚନ୍ ଆପଣମାନେ ଖୋଜି ଟିକେ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ସାରଳା ଦାସଙ୍କ ପ୍ରାରମ୍ଭିକ ନାମ ଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ଏ ସିଦ୍ଧେଶ୍ୱର ପରିଡ଼ା। ପରବର୍ତ୍ତୀ କ୍ୱେଶ୍ଚନ୍, ସାଇଭିଜମର ଲାକୁଲିସା ପାଶୁପାଟା ସମ୍ପ୍ରଦାୟର ପ୍ରତିଷ୍ଠା କିଏ ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି ଲାକୁଲିସା। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ଏକ ଖୋଲା କୋର୍ଟରୁ ନେଇ ବୁଦ୍ଧ ମଠକୁ ଏକ ପ୍ରବେଶ ଦ୍ୱାର ଦେଇ ପ୍ରବେଶ ଯୋଗ୍ୟ ଖୋଲା କୋଠରୀ ଦ୍ୱାରା ଘେରି ରହିଥାଏ। ଏହାର ଆନ୍ସର୍ ହେଉଛି ଅପସନ୍ ଏ ବିହାର। ପରବର୍ତ୍ତୀ କ୍ୱେଶ୍ଚନ୍, ସାରଳା ଦାସ ଡ୍ୟାସ୍ ଗଜପତି ରାଜଙ୍କ ସମୟ ଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ଡି କପିଲେନ୍ଦ୍ର ଦେବ। ପରବର୍ତ୍ତୀ କ୍ୱେଶ୍ଚନ୍, ଏକ କପଡ଼ା ଯେଉଁଥିରେ ଜଣେ ମୃତ ବ୍ୟକ୍ତିଙ୍କୁ ସମାଧି ପାଇଁ ଗୁଡ଼ାଇ ଦିଆଯାଏ ତାହାକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ହେଉଛି ଅପସନ୍ ଡି ସର୍ଫ ବା କପ୍, ସର୍ଟ ବା କପ୍। ପରବର୍ତ୍ତୀ କ୍ୱେଶ୍ଚନ୍, ରାଜା ଖାରବେଲ ଡ୍ୟାସ୍ ରାଜବଂଶ ସହ ସମ୍ପୃକ୍ତ। ଏହାର ଆନ୍ସର୍ ହେଉଛି ଅପସନ୍ ସି ଚେଦି ବଂଶ। ପରବର୍ତ୍ତୀ କ୍ୱେଶ୍ଚନ୍, ବାପ୍ଟିଷ୍ଟ ମିଶନାରୀ ସମାଜ ଡ୍ୟାସ୍ରେ ୱିଲିୟମ କେରେଙ୍କ ଦ୍ୱାରା କେଟରଙ୍ଗରେ ପ୍ରତିଷ୍ଠିତ ହୋଇଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ସି 1792 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଧାର୍ମିକ ପ୍ରଚାର ପାଇଁ ଅଶୋକ ମଧ୍ୟ ଡ୍ୟାସ୍ ନିଯୁକ୍ତ କରିଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ଡି ଧର୍ମ ମହାମାତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ପର୍ବର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ଏ ବୋଧେ ଅଧ୍ୟାୟ, ଆପଣମାନେ ଟିକେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଖ୍ରୀଷ୍ଟପୂର୍ବ 13ତମ ଶତାବ୍ଦୀରେ କାହା ଦ୍ୱାରା ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା? ଏହାର ଆନ୍ସର୍ ହେଉଛି ନରସିଂହ ଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି ଜୟଦେବ ରଥ।
I Hope ଆପଣମାନେ ଏହି ଭିଡ଼ିଓ ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏହା ଏକ୍ଜାମ୍ ଦେବା ପୂର୍ବରୁ ଭଲ ଭାବରେ ସୁଧାରି କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ଭଲ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଓଏସ୍ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହିପରି ଆନ୍ସର୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।